ବାଇକ୍ ଦୁର୍ଘଟଣାନେ ଗଲା ଗୁଟେ ଜୀବନ୍। ସେଆଡେ ଗୁରୁତର ହେଇକରି ୬ ଜନ୍ ମେଡିକାଲନେ ଭର୍ତ୍ତି। ବଲାଙ୍ଗିର-ପାଟଣାଗଡ ରାସ୍ତା ବାନ୍ଧନବାଡି ଛକ୍ ପାଶେ ଘଟିଛେ ସଡ଼କ ଦୁର୍ଘଟଣା। ଗୁଟେ ଦୁର୍ଘଟଣାନୁ ଆହତଙ୍କୁ ଉଦ୍ଧାର କରବାକେ ଯାଇକରି ଆର୍ ଗୁଟେ ଦୁର୍ଘଟଣା ଘଟିଥିଲା। ସୂଚନା ହିସାବେ ବାନ୍ଧନବାଡି ଛକ୍ ପାଶେ ପୂର୍ଣ୍ଣ ପଟେଲ ନାଁର ଜନେ ବ୍ୟକ୍ତି ଚାଟ୍ ଦୁକାନ ଦେଇଛନ୍। ସେ ନିଜର ଦୁକାନନୁ ବାହାରିକରି ରାସ୍ତା ପାର ହେଉଥିବାର ସମୟାନେ ସ୍ପିଡନେ ଆସୁଥିବାର ଗୁଟେ ବାଇକ୍ ପିଟିଥିଲା ତାହାକୁ। ଘଟଣା ଜାଗାନେ ଆହତ ଅବସ୍ଥାନେ ପଡ଼ିଥିବାର ବାଇକ୍ ଚାଲକ ଆର୍ ଚାଟ୍ ଦୁକାନୀଙ୍କୁ ଉଠାବାର ଲାଗି ପାସର ଲୁକେ ଠୋଲ ହେଇଥିଲେ। ଇ ସମୟାନେ ଆର୍ ଗୁଟେ ବାଇକ୍ ଆସିକରି ଠୋଲ ହେଇଥିବାର ଲୋକଙ୍କୁ ପିଟିଥିଲା, ଯେନ୍ଥିର୍ ଲାଗି ଆର୍ ଗୁଟେ ବଡ଼ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାନେ ଗୁରୁତର ଆହତ ହେଇଥିଲେ ସଭେ ଆର୍ ବଲାଙ୍ଗୀର ଭୀମଭୋଇ ମେଡିକାଲକେ ଅନାଯାଇଥିଲା ଆମ୍ବୁଲାନ୍ସ ବାଟେ। ମେଡିକାଲନେ ଚାଟ୍ ଦୁକାନୀ ପୂର୍ଣ୍ଣ ପଟେଲକୁ ଡାକ୍ତର ମୃତ ଘୋଷଣା କରିଥିବାର ବେଲକେ ଆର୍ ୬ ଜନ୍ ଗୁରୁତର ହେଇକରି ଚିକିତ୍ସିତ ହେଉଛନ୍। ଗୁଟେ ଜାଗାନେ ଦୁଇଟା ବାଇକ୍ ଦୁର୍ଘଟଣା ଘଟେଇଥିବାର ବେଲକେ ଘଟଣାସ୍ଥଲନେ ବହୁତ ସମୟ ତକ୍ ଭିଡ଼ ଲାଗି ରହିଥିଲା। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।